ରିଦ୍ଧି ମାମା ଏବେ ଛତୁଆ ଖାଇକି ପାଠ ପଢ଼ିବା ପାଇଁ ଆରମ୍ଭ କଲେ। ବହୁତ ଜୋରରେ ତ ବର୍ଷା ହେଉଛି। କ'ଣ ଲେଖି ପକଉଛୁ ଖାଲି? ମୋ ଫୁଲେଇ କେମିତି ହେଉଛି? ତା ଚୁଟି ଦୁଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ରିଦ୍ଧି ମାମା, ଟିକେ ଦେଖିଲୁ ଇଆଡ଼େ। କ୍ୟୁଟି ଫୁଲେଇ ରାନୀ। ସମସ୍ତେ କେମିତି ଯାଉ ଆଣିଦେଇଛନ୍ତି। ଦାଦା ଖୁଡ଼ିଘର ସବୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଜି ହେଉଛି ହାପି ମକର ସଂକ୍ରାନ୍ତି। ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ତ ଆମର କିଛି ପାଳନ କରାଯାଉନି, କାହିଁକିନା ବାପା 5 ମାସ ହେଲାଣି ମାନେ ତାଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ କିଛି ଘରେ ପାଳନ କରାଯାଉନି। ସେଥିପାଇଁ ସମସ୍ତଙ୍କର ମନ ଦୁଃଖ। ବାପାଙ୍କୁ ସମସ୍ତେ ମିସ୍ କରୁଛନ୍ତି, କାହିଁକିନା ପର୍ବପର୍ବାଣି ଖାସ୍ ମାନେ ପର୍ବପର୍ବାଣି ପଡ଼ିଲେ ବାପା ଏତେ ଖୁସି ହୁଅନ୍ତି, କାହିଁକିନା ବାପା ହିଁ ସବୁ କରନ୍ତି। ମାନେ ପର୍ବପର୍ବାଣି ଯାହା ବି ଯୋଗାଡ଼ ସବୁ ବାପା କରନ୍ତି। ମାନେ ସବୁ କଥା ମାନେ ସେ କେତେ ଦିନ ଥିବ ଯେଉଁ ପର୍ବପର୍ବାଣି ହଉ, ମାନେ ଆଜି ମକର ସଂକ୍ରାନ୍ତି ହେଲା, ଆଜିର ଯାହା ଜିନିଷ ସବୁ ଦରକାର ଥିଲା ବାପା ସବୁ ଆଣିକି ରେଡ଼ି କରିଦିଅନ୍ତି। ସେଥିପାଇଁ କିଛି ଭଲ ଲାଗୁନି। ଆଉ ନାନୀ ତ ଆଜି ତାଙ୍କ ଘରକୁ ଯାଇଛନ୍ତି, ମାନେ ସମସ୍ତେ ଛୁଆମାନେ ବି ଯାଇଛନ୍ତି। ଘରେ ଏକା, ମାନେ ମୁଁ ମା ଅଛୁ, ଆଉ ନାହାନ୍ତି, ସମସ୍ତେ ଯାଇଛନ୍ତି। ମାନେ ବହୁତ ମାନେ ଘର ପୁରା ଖାଲି ସୁନସାନ ଲାଗୁଛି। ଏତେ ବଡ଼ ଘରେ କେହି ବି ନାହାନ୍ତି, କିଛି ବି ଭଲ ଲାଗୁନି। ନାନୀ ତ ଯାଇଛନ୍ତି, ଆସିବେ ସେ ସନ୍ଧ୍ୟାରେ। କିନ୍ତୁ ଛୁଆମାନେ ବି ସବୁ ପଳେଇଛନ୍ତି, ସେଥିପାଇଁ ଘରଟା କିଛି ଭଲ ଲାଗୁନି। ଆଉ ମୁଁ ମା ତ ଅଛୁ, ଆଉ କିଛି ତ ଆଜି ବି ଆମର ତ କିଛି ଆଣି କରାଯିବନି, ସମସ୍ତେ ଆଣିଦେଇଛନ୍ତି। ମାନେ ରାଶି ଯାଉ ଆଉ ତରକାରୀ ସମସ୍ତେ ଆଣି ଦେଇଛନ୍ତି। ହେଲେ ଆଉ ରୋଷେଇ ତ ଖାଲି ଭାତ ହେଇଯାଇଛି, ଭାତ ମୁଁ କରିଦେଇଛି। ଆଜି ତ ଆଉ ଆମ ଘରେ କିଛି ହେବନି, କାହିଁକିନା ମୁଁ ଆଜି ଖାଲି ଟିକେ ଶାଗୁ, ମାନେ କଞ୍ଚା ଶାଗୁ କ୍ଷୀରି କରିବି ଅଳ୍ପ ଟିକେ। ନାନୀ ହେରିକା ସେମାନେ ତ ପୁରା ସନ୍ଧ୍ୟାରେ ଆସିବେ। ଆଉ କ'ଣ ଆଜି କିଛି ମାନେ କାମ ନାହିଁ, ଘରେ ହିଁ ଭଲ ଲାଗୁନି। କେହି ଛୁଆମାନେ ବି ନାହାନ୍ତି, କେହି ବି ନାହାନ୍ତି, ମାନେ ଛୁଆମାନେ ହିଁ ପାଟି କରନ୍ତି। ଘରେ ଏକା, ମୁଁ ମା ଏକା, ସେଥିପାଇଁ କିଛି ହିଁ ଭଲ ଲାଗୁନି। ଖାଲି ବର୍ଷା ପାଗ ଦେଖ, କେତେ ଥଣ୍ଡା ଲାଗୁଛି। ବାହାରକୁ ଗଲା ମାନେ ଥଣ୍ଡା ଲାଗୁଛି। ଖୁଡ଼ି ଘର ତଳେ କେତେ ସୁନ୍ଦର ଫୁଲ ଫୁଟିଛି ଦେଖେଇ ଦଉଛି। କେତେ ସୁନ୍ଦର ଫୁଲ ଫୁଟିଛି ଖୁଡ଼ି ଘର ଦେଖନ୍ତୁ, ଗୋଲାପଟି ଫୁଟି ଫୁଟି ଆସୁଛି। ପରିବେଶ କେତେ ସୁନ୍ଦର ଲାଗୁଛି। ଶାଗୁ କ୍ଷୀରି କରିବା ପାଇଁ ନେଇଯାଇଛି। ଏଇଠି ଶାଗୁ ହେଇଛି, ଟିକେ ମାନେ ଚକଟି ଦେଇଛି ହାତରେ ଭଲସେ, ତ ଇଏ ପୁରା ବତୁରି ଯାଇଛି, ହାତରେ ଅଳ୍ପ ଚକଟି ଦେଇଛି। ଏଇଠି ଖଜରା, ଚିନି, କାଜୁ ଆଉ କଦଳୀ କାଟିକି ଆଉ ନଡ଼ିଆ କୁରିକି ନେଇଯାଇଛି। ଆଉ ଅମୁଲ 2 ଚାମଚ ପକାଇବି, କିନ୍ତୁ ଆହୁରି ବି ଯାହା ଯାହାର ପସନ୍ଦ ବି ପକାଇ ପାରିବ ସବୁ, କିନ୍ତୁ ମୁଁ ଏତିକି ନେଇଛି, ମୋତେ ଏତିକି ହିଁ ଭଲ ଲାଗେ, ମୁଁ ବେଶୀ କିଛି ନେଇନି। ଦେଖନ୍ତୁ, ଶାଗୁ ତ ହିଁ ବହୁତ ହିଁ ଟେଷ୍ଟ ଲାଗେ। ଆଜି ମକର ସଂକ୍ରାନ୍ତିରେ ସ୍ପେଶାଲ ଶାଗୁ କଞ୍ଚା କ୍ଷୀରି, ନାଇଁ କଞ୍ଚା ଶାଗୁ କ୍ଷୀରି। କଞ୍ଚା ଶାଗୁକୁ ବତୁରେଇକି ଏମିତି ନେଇଯାଇଛି। ଏବେ ଫାଷ୍ଟ ଚିନି ପକାଇଦେବା। ମୁଁ 2 ଚାମଚ ଚିନି ନେଇଛି। ଏବେ କାଜୁ, ଏବେ କଦଳୀକୁ, ଏବେ ନଡ଼ିଆ ଯେଉଁ କୋରିକି ରଖିଛି, ସବୁ ଭଲସେ ଏବେ ମିକ୍ସ କରିଦେବି। ଏବେ ଅମୁଲ 2 ଚାମଚ ଦେଇଦେବି। ଏବେ ଭଲସେ ଫେଣ୍ଟି ଦେଉଛି। ବହୁତ ହିଁ ଟେଷ୍ଟି ଆର, ମୋତେ ତ ହିଁ ବହୁତ ଟେଷ୍ଟ ଲାଗେ, ମୋତେ ହିଁ ଭଲ ଲାଗେ। ଗୋଲମରିଚ ବି ପକାଇ ପାରିବେ, ଗୋଲମରିଚ କିନ୍ତୁ ସରିଯାଇଛି, ମୁଁ ପକାଉନି ସେଥିପାଇଁ। ଏବେ ମୁଁ ଦେଖେଇ ଦେଉଛି କେମିତି ହେଇଛି ମୋର ଯେଉଁ କଞ୍ଚା ଶାଗୁ କ୍ଷୀରି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ବହୁତ ହିଁ ଟେଷ୍ଟି ତ ଲାଗିବ, କିନ୍ତୁ କେତେ ସୁନ୍ଦର ହେଇଯାଇଛି କଞ୍ଚା ଶାଗୁ କ୍ଷୀରି। ଏବେ ମାଆକୁ ଟିକେ ଦେଇଦେବା ଫାଷ୍ଟ ଟେଷ୍ଟ କରିବା ପାଇଁ, କାହିଁକିନା ଆଉ ତ ଘରେ କେହି ନାହାନ୍ତି, ଛୁଆମାନେ ବି ନାହାନ୍ତି, ନାନୀ ବି ନାହାନ୍ତି, କିନ୍ତୁ ମାଆକୁ ଫାଷ୍ଟ ଦେଇଦେଉଛି ଏବେ ଟେଷ୍ଟ କରିବା ପାଇଁ। ଦେଖ କେତେ ସୁନ୍ଦର ହେଇଯାଇଛି। ଏବେ ମୁଁ ଗିନାରେ ବାହାର କରିଦେଇଛି ମା ଖାଇବେ ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟି ହିଁ ତ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ, କେତେ ସୁନ୍ଦର ହେଇଛି। ମୁଁ ଏବେ ଟିକେ କଞ୍ଚା କ୍ଷୀରି, ସରି, ଏବେ ମୁଁ ଖାଇଦେଉଛି ଟିକେ କଞ୍ଚା ଶାଗ କ୍ଷୀରି। କେମିତି ଲାଗୁଛି ମୁଁ ବି ଟେଷ୍ଟ କରିବି। ମା ତ ଖାଇସାରିଲେ, ମା ହିଁ କହୁଛି ଭଲ ଟେଷ୍ଟ ଅଛି ବୋଲି। ଆଉ ଏତିକି ଅଛି, ଅଳ୍ପ ଅଛି, ନାନୀ ପାଇଁ ରଖିଦେଇଛି, ନାନୀ ଆସିଲେ ସେ ଖାଇବେ। ଆଉ ଛୁଆମାନେ ତ ସେ ଖାଇବେ ନା ମୁଁ ଜାଣିନି, ଅଛି କିନ୍ତୁ ଛୁଆମାନେ ବି ଖାଇବେ ଯଦି। ଏବେ ମୁଁ ଟେଷ୍ଟ କରିନେଉଛି। ମୋର ତ ଫେଭରେଟ୍, ମାନେ ବହୁତ ହିଁ ଟେଷ୍ଟ ଲାଗେ ମୋତେ। ଯେଉଁଦିନ ଉପବାସ ବି ଆମେ ରହୁ, ଏମିତି କରିକି ଖାଇଦେଉ,